ନିଶ୍ଚିତ ଭାବରେ ସେମାନେ ରାଜନୈତିକ ଦଳର ପ୍ରେସରରେ ଆସିକି ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମକୁ କାଲିଠୁ କୁହାହଉଛି ଯେ ତୁମେ ରାଜନୀତି କରନି, ରାଜନୀତି କରନ୍ତି। ମୁଁ ଏଇ ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛି, ଆମଠୁ ଅଧିକ ରାଜନୀତି ସେମାନେ ବୋଧେ ଏସି ରୁମ୍ ଭିତରେ ବସିକି କରୁଛନ୍ତି। ନିଶ୍ଚିତ ଭାବରେ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ରୁମ୍ ଭିତରେ ବସିକି ଆମକୁ ଗାଇଡଲାଇନ, ଗାଇଡଲାଇନ, ଗାଇଡଲାଇନ। ସାରା ଓଡ଼ିଶାରେ ଏଇ ସିଷ୍ଟମ ଚାଲିଛି। ଶିଳ୍ପା ପାଣି, ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି। ୟୁନିଭର୍ସିଟି ଯେତେବେଳକୁ ପୂର୍ବ ସରକାର ଦେଇଥିଲେ, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି 70 ଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠାରୁ ଯେମିତି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ପାଇଁ ଯେମିତି ଛାତ୍ରଛାତ୍ରୀମାନେ ମୁହଁ ନ ଫେରେଇ ଦିଅନ୍ତି। କାହିଁକି ଆମକୁ ୟୁନିଭର୍ସିଟି ପାଇଁ ଅନ୍ୟ ଜିଲ୍ଲା ଉପରେ ଡିପେଣ୍ଡ ହେବାକୁ ପଡୁଛି? ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, ଆମକୁ ବାହାରକୁ ଯିବାକୁ ପଡୁଛି। କିନ୍ତୁ ସେ ଅସୁବିଧା ଫେସ୍ କରିକି ବହୁତ ପିଲା ଆମର ପାଠ ଛାଡ଼ିଦେଲେ, ଯାହାକି 10th ପରେ, +2 ପରେ ପିଲା ଆମଠୁ ୟୁନିଭର୍ସିଟି କ'ଣ, ପାଠ କ'ଣ, ସେମାନେ ସେଇ ଜିନିଷ ଆଉ ଜାଣିଲେନି। ସେଇ ଜିନିଷଟାକୁ, ସେଇ ସମସ୍ୟାଟାକୁ ସମାଧାନ କରିବା ପାଇଁ ପୂର୍ବ ସରକାର, ବିରୋଧୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ୟୁନିଭର୍ସିଟି ଦେଲେ। କିନ୍ତୁ ସେଇ ୟୁନିଭର୍ସିଟି ଭିତରେ ବି ବହୁତ ଏବେ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲ ପାସ୍ ଆଉଟ୍ ହେଇକି ଆସୁଛନ୍ତି, +2 ପାସ୍ ଆଉଟ୍ ହେଇକି ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ କୋଉ ବ୍ଲକରେ ଯାଇକି ଆମକୁ ଆଡମିସନ ନେବାର ଅଛି, କୋଉ ରୁମରେ ଆମର କାମ ଚାଲିଛି। ଇଭେନ୍ ସେମାନଙ୍କୁ ହଷ୍ଟେଲ ଯୋଉ ଆଲର୍ଟ ବି କରାଯାଉଛି, ସେମାନେ ବି ସେଇ ଜିନିଷରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ସେଇ ସମସ୍ୟାର ସମାଧାନ କରିବା ପାଇଁ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଏଇଠି ହେଲ୍ପ ଡେସ୍କ ପକେଇଲୁ, କେବଳ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗାଇଡ୍ କରିବା ପାଇଁ। କିନ୍ତୁ ଏଇଠି ଆମେ କଣ୍ଟିନ୍ୟୁ କାଲି ରାତିରୁ ଆମେ ଦେଖୁଛୁ, ଭାଇସ୍ ଚାନ୍ସେଲର ଆଉ ରେଜିଷ୍ଟ୍ରାର କଣ୍ଟିନ୍ୟୁ କହୁଛନ୍ତି ଯେ ନାଇଁ, ଏଇଠି ପକେଇ ପାରିବନି। କାହିଁକି ଆମେ ପକେଇ ପାରିବୁନି? ଯେତେବେଳକୁ ସରକାର ୟୁନିଭର୍ସିଟି ଦେଇଛନ୍ତି, ଯଦି ସେଥିରେ ପିଲା ଯଦି ଆସିକି କିଛି ସମସ୍ୟାର ସମାଧାନ ହଉଛନ୍ତି, ଆପଣ ଗୋଟେ ଡେସ୍କ ପକାନ୍ତୁ, ଆମ ସହିତ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଡେସ୍କ ବି ପକେଇବେନି। ଯୋଉମାନେ ମାନେ ନିଜସ୍ୱ ଆସିକି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତମେ ସେମାନଙ୍କୁ ବି ମନା କରିବ, ତୁମେ ପୁଲିସକୁ ଏଠି ମୁତୟନ କରିବ। କାହିଁକି? କଲେଜର ଡିସିପ୍ଲିନ, ଶୃଙ୍ଖଳତା ଆପଣମାନେ ଭାଙ୍ଗୁଛନ୍ତି। ଆମେ ଏଠି କିଛି ଅବଜେକ୍ସନ କରିନୁ କିମ୍ବା ଆମ ଥ୍ରୁରୁ ଏବେ ତକ କିଛି ବି ଇନଡିସିପ୍ଲିନ କାମ ହେଇନି। ତ ଆପଣ କାହିଁକି ଏଠି ପୁଲିସକୁ ଆଲର୍ଟ କଲେ? ଏଇଠି କୌଣସି ପ୍ରକାର ମାନେ ଆମେ କଣ ଏଠି ଆତଙ୍କବାଦୀ, ମାଓବାଦୀ, ଆମେ ଏଠି କିଛି ଅଲଗା ମେସେଜ ଦଉଛୁ କି? ଛାତ୍ରଛାତ୍ରୀଙ୍କୁ ଆମେ ବିଲକୁଲ ବି ମିସଗାଇଡ କରୁନୁ। ଇଭେନ ଆମେ ଦଳ ପାଇଁ କହିକି ଆମେ କିଛି ଏଠି କହୁନୁ, କିନ୍ତୁ ଆମ ଦଳ ପକ୍ଷରୁ ଆମେ ସାହାଯ୍ୟ କରୁଛୁ। ତ ସରକାରକୁ ଏବଂ ସ୍ପେଶାଲି ଭାଇସ୍ ଚାନ୍ସେଲର ଆଉ ରେଜିଷ୍ଟ୍ରାରଙ୍କୁ ବୁଝିବା ଦରକାର, ଏଇଠିର ସମସ୍ୟା ସେମାନେ ବଢଉଛନ୍ତି। ଆମେ କୌଣସି ପ୍ରକାର ସମସ୍ୟା ଏଇଠି ସୃଷ୍ଟି କରୁନୁ କିମ୍ବା ସମସ୍ୟା ଆମେ ଏଇଠି କରିବା ପାଇଁ ଏଇଠି ଆମେ ଆସିନୁ, ବରଂ ସମସ୍ୟାର ସମାଧାନ ପାଇଁ ଆମେ ଆସିଛୁ।
କଣ ଆପଣ ହେଲ୍ପ ଡେସ୍କ କଣ୍ଟିନ୍ୟୁ କରିବେ ନା ଉଠେଇଦେବେ?
ଦେଖନ୍ତୁ, ଆମେ ଯାହା ହେଲେ ବି ଆମେ ଏବେ ବି ଗୋଟେ ଛାତ୍ରଛାତ୍ରୀ ହିଁ। ଆମେ ଚାହିଁବୁନି ଯେ ଜିନିଷଟା ଖରାପ ଆଡ଼କୁ ଯାଉ। ଶାନ୍ତି ଭାବରେ ଆମେ ଏଇଠି ଡିସ୍କସନ କରିବୁ। ଆମେ ପୁନର୍ବାର ଆମକୁ ଡକା ହେଇଛି, ଆମେ ଯିବୁ, ସେଠି କଣ ଆଲୋଚନା ହଉଛି ଦେଖିବୁ। ଯଦି ସେମାନେ, ଆମେ ତ ଉଠେଇବୁନି, ସେମାନଙ୍କର ଯଦି ଠିକ ଲାଗୁଛି ସେମାନେ ଆସିକି ଟେଣ୍ଟ ଉଠାନ୍ତୁ, ଆମେ ଉଠେଇବୁନି। ବିଜୁ ଯୁବ ଛାତ୍ର ଜନତା ଦଳ ହେଲ୍ପ ଡେସ୍କ ବିକ୍ରମଦେବ ୟୁନିଭର୍ସିଟି ଭିତରୁ ଉଠେଇବେ ନାହିଁ, ଆମେ ଉଠେଇବୁ ନାହିଁ। ଯଦି ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ଭାବୁଛନ୍ତି ତାହେଲେ ଆସିକି କିଛି ସମସ୍ୟା ହଉଛି, ଦେନ୍ ସେ ଆସିକି ଉଠେଇ ପାରନ୍ତି।
ଲାଗୁଛି କି ସେମାନେ ଅନ୍ୟ କାହାର ରାଜନୀତି?
ନିଶ୍ଚିତ ଭାବରେ ସେମାନେ ରାଜନୈତିକ ଦଳର ପ୍ରେସରରେ ଆସିକି ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମକୁ କାଲିଠୁ କୁହାହଉଛି ଯେ ତୁମେ ରାଜନୀତି କରନି, ରାଜନୀତି କରନ୍ତି। ମୁଁ ଏଇ ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛି, ଆମଠୁ ଅଧିକ ରାଜନୀତି ସେମାନେ ବୋଧେ ଏସି ରୁମ୍ ଭିତରେ ବସିକି କରୁଛନ୍ତି। ନିଶ୍ଚିତ ଭାବରେ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ରୁମ୍ ଭିତରେ ବସିକି ଆମକୁ ଗାଇଡଲାଇନ, ଗାଇଡଲାଇନ, ଗାଇଡଲାଇନ। ସାରା ଓଡ଼ିଶାରେ ଏଇ ସିଷ୍ଟମ ଚାଲିଛି। ଏବିଭିପି ବାଲାଙ୍କର କୁହନ୍ତୁ କିମ୍ବା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହନ୍ତୁ, ପୁରା ଓଡ଼ିଶା ସାରା ଆଜି ଚାଲିଛି। ଯେହେତୁ ଆଡମିସନ ଟାଇମ, ପିଲା କିଛି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। କାହିଁକି ଭାରତୀୟ ଜନତା ପାର୍ଟିର ଯୋଉ ସିଷ୍ଟମ ଚାଲିଛି, ଅନେକ ସାରା ବହିର ତ୍ରୁଟି, ତାପରେ ଯୋଉ ପେପର ଲିକ୍ ହବା, ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡକୁ ଯାଉଛି। ତ ସେଇ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷା କରିବାକୁ ଯାଇକି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଏ ଷ୍ଟେପ୍ ଉଠେଇଛୁ। ଓଡ଼ିଶା ସାରା ଚାଲିଛି। ଯଦି ଆପଣ ଓଡ଼ିଶା ସାରା ଯଦି ବନ୍ଦ କରିଦେବେ, ଆମେ ଏଇ ମୁହୂର୍ତ୍ତରେ ବନ୍ଦ କରିଦେବୁ। ଯଦି ଓଡ଼ିଶା ସାରା ଚାଲିଛି, ଜୟପୁର ୟୁନିଭର୍ସିଟି ଭିତରେ ବି ଡେସ୍କ ଚାଲିବ, ଏଇଟା ଆମେ କହୁଛୁ।
ବିଜେପି କାହିଁକି ବିରୋଧ କରିବ? ଏବିଭିପି ତ ଏଇଠି ହେଲ୍ପ ଡେସ୍କ ଖୋଲିଛି, ବିଜେଡି କରିଛି, କଂଗ୍ରେସର ହିଁ ନାହିଁ ଏଠି।
ନାଇଁ, ଶୁଣନ୍ତୁ, ବିଜେଡି କରୁଛି, କଂଗ୍ରେସ ବିରୋଧ କରୁଛି କି ସପକ୍ଷରେ ରହୁଛି, ସେ ଜିନିଷ ମୁଁ କହିପାରିବିନି। ବିଜେପି ବିରୋଧ କରୁଛି, ଏମାନଙ୍କୁ ଚାପ ପକଉଛି କଣ, ସେଇଟା ବି ମୁଁ କହିପାରିବିନି। କିନ୍ତୁ ଆମେ ଗତକାଲିରୁ ଯାହା ପ୍ରେସର ଫିଲ୍ କରୁଛୁ, ଆମେ ଜାଣିଛୁ କି ଆମେ ଅନୁଭବ କରୁଛୁ, ଏମାନେ କିଛିଟା ରାଜନୈତିକ ଦଳର ପ୍ରେସରରେ ହିଁ ଆସିକି ଆମକୁ ଏଇଠି ଟାର୍ଗେଟ କରୁଛନ୍ତି।